ହାଏ, ଗୁଡ଼୍ ମର୍ଣ୍ଣିଂ। ଆପଣମାନେ କେମିତି ଅଛନ୍ତି? ମୁଁ ଜଗନ୍ନାଥଙ୍କ ଉପରେ ପ୍ରାର୍ଥନା କରୁଛି, ଆପଣମାନେ ସମସ୍ତେ ଭଲରେ ଥାନ୍ତୁ, ସୁସ୍ଥ ଥାନ୍ତୁ। ମୁଁ ଭଲରେ ଅଛି। ତ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ତା ପୂର୍ବରୁ ଆପଣମାନଙ୍କୁ ପ୍ଲିଜ୍ ମୋ ଭିଡ଼ିଓ ଯଦି ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ, ଢେର ସାରା ଭଲ ପାଇବା ଦିଅନ୍ତୁ। ତ ଆଜି ଦିନଟି କେମିତି କଟୁଛି ଦେଖନ୍ତୁ। ଭଜା ହେଉଛି ପଖାଳ ଖାଇବା ପାଇଁ, ଆଉ ମୁନା ଖାଇ ଚାଉମିନ କରାହେଉଛି। ସବୁ ବଣ୍ଟା ହେଇଯାଉଛି ସବୁ। ତିନିଟା ଲେଖା ଦେଉଛନ୍ତି ନା ଚାରିଟା ଲେଖା? ସବୁ ବଣ୍ଟା ହେଇଛି ସବୁ। ଆଉ ଯାହା ହେବ ଝିଅ ଘରକୁ ଯିବ ଆଜି। ମାଛ ଆଜି ଅଳ୍ପ ଭଜା ହେଇଥିଲା ପଖାଳ ଖାଇବାକୁ, ଆଉ ମାଛ ଥିଲା ଭାଜି ଦେଇକି ନେଇଥିଲି। ଆଉ ଭାତ ବସିଲେ ମୁଁ ଚୁଲି ଲଗେଇବି। ଶାଗ ଲିଟିଲ ଘରଠୁ କାଲି ଆସିଛି। ଆଉ ଏଥିରେ ଆମର କାଲି ଆସିଥିଲା, ତାକୁ ବସା ହେଇଯାଇଥିଲା, ସିଏ ଅଛି। ତାକୁ ଏଇନା ରଖିଦେବୁ, ଲିଟିଲ ଶାଗ ରଖିଦେବୁ, ଆମେ ଶାଗ ଭାଜିଦେବୁ। ଆଉ ତାଙ୍କ ବାଡ଼ିରେ ଜହ୍ନି ଆଉ ଇଏ ଜହ୍ନି ପୋଟଳ ଆମ ବାଡ଼ିରେ ହେଇଥିଲା ଯେ ପୋଟଳ ଏଇନା ପିଠଉ କରାହେବ। ଚାଉଳ ବତୁରେଇ ଦେଇଛି। ଏଇ ଏଡ଼େ ଏଡ଼େ ଜହ୍ନି ହେଉଛି ତାଙ୍କ ଗଛରେ।
ଗଛରେ ପତ୍ର ନାହିଁ।
ଖାଲି ଜହ୍ନି ଓଳିଛି।
ଆମ ବାଡ଼ିରେ ଲଗେଇବୁ।
ମଞ୍ଜି ଆଣିକି ଲଗେଇବୁ।
ହଁ।
ଆଉ ହେଇଛି।
ଏଇଟା ଖରା ଦିନିଆ।
ଖରା ଦିନିଆ ଜହ୍ନି ନୁହଁ, ତାହେଲେ ମଞ୍ଜି ଆଣିକି ଲଗେଇବା। ଆଉ ଜହ୍ନି ସାଙ୍ଗେ ସାଙ୍ଗେ ଚୁଙ୍ଗୁଡ଼ି ମାଛ ଆସିଛି, କଟା ମାଛ ଆସିଥିଲା, ବସେଇକି ଥୁଆ ଚିଙ୍ଗୁଡ଼ି ମାଛ ଯାଉଛି ବାଛିବି। ଭାତ ବସିଛି, ଭାତ ବି ଫୁଟୁଛି। ଆଉ ଚୁଙ୍ଗୁଡ଼ି ମାଛ ଯାଉଛି ବାଛିବି। ଯାଉଛି ବାଛି ସାରିଲେ ଆପଣମାନଙ୍କ ସହିତ କଥା ହେବି।
ତାକୁ ଧୋଇକି ଥୋଇଦବା।
ହୁଁ, ଶାଗଟାକୁ ୟାକୁ ଭାଜିଦେବା, ତାକୁ ୟାକୁ ବାଛି ଦେଇକି।
ଆକୁ ବାଛି ଦେଇକି ଧୋଇଦବା।
ଧୋଇକି ଥୋଇଦେବା।
ସେଇଟା ଏଇଟା ପିନ୍ଧିକି ଗଲେ ହେଲାନି, ଭାରି ଅଛି, ଏଇଟା ପିନ୍ଧିକି ଚାଲ।
ଆମର ସେମିତି ନାହିଁ, ଯିଏ ସମସ୍ତେ ଲୁଗା ସମସ୍ତେ ପିନ୍ଧିବେ। ତା ଲୁଗା ମୁଁ ପିନ୍ଧିବି, ସେ ମୋ ଲୁଗା ପିନ୍ଧିବ, ଏମିତି ସବୁ ଆମର। ତ ଏଇଗୁଡ଼ା ପିନ୍ଧିକି ଯାଏ। ଏ ବ୍ଲାଉଜ ପିସ୍ ରଖିଛନ୍ତି।
ବ୍ଲାଉଜ ପିସ୍ ଗୋଲ୍ଡେନଟା ହେଉଛି, ସିଲେଇ ମାରିଦେବି, ଡବଲ ସିଲେଇ ଟିକେ ଢିଲା ହେଉଛି କହୁଛନ୍ତି।
ହେଇଯିବ। ଏଇ ଲୁଗାଟା?
ଲୁଗା ନାନୀ ଦେଇଦେବା।
ଝିଅକୁ ଦିଆହବ।
ମାମା ଦେଇଥିଲେ।
କି ମାମା ଦେଇଥିଲେ? ଏ ଲୁଗାଟା ଝିଅକୁ ଦିଆହବ। ଭଲ ଲାଗୁଛି ନା?
ତ ସେମାନେ ବାହାରିଲା ବେଳେ ଆପଣ ଦେଖେଇବୁ।
ଘର ଦେଖ କେମିତି ହେଇଛି ଆମର। ସବୁ ଓଳିଆ ଓଳି ହବ ସବୁ, ଆଉ ବଣ୍ଟା ବଣ୍ଟି ସରିଲେ ଓଳିଆ ହବ। ବୋଉ, ତୁମେ ୟାର
ଲାଗିଛି ଗୋଡ଼।
ଜରିଟା କାଟିଦେ, ଜରିଟା କାଟିଦେ।
ଚପଲ।
ଚପଲ।
ନାଇଁ, ମୁଁ କିଛି କହିବାର ନାହିଁ ଯେ ମୁଁ ମତେ ଭାରି ଖରାପ।
ତ ସେମାନେ ପଳେଇଲେ। ଆମେ ରୋଷେଇ କରୁଥିଲୁ, ଅଧା କରିଛୁ, ବନ୍ଦ କରିଥିଲୁ। ମୁଁ କହିଲି ନାଇଁ, ଯାଆନ୍ତୁ ଭାରି, ତାପରେ ଯାଇକି ରୋଷେଇ କରିବୁ। ଆଉ ଲିଟିଲି ପିଠଉ କରୁଛି, ପୋଟଳ ପିଠଉ। ଆଉ ମାଛ ତରକାରୀ ହେଇଯାଇଛି, ଆଉ ଶାଗ ଖାଲି ଭଜା ହେବ, ଆଉ କିଛି ହେବନି ଆଜି। ଆଉ ତ ଏଇନା କରିବୁ ଆମେ, ସେ ତ ଗଲେ ହେରି, ଆମେ ଏଇନା ରୋଷେଇ କରିବୁ। ଆଉ ଯାଉଛି ଭାତଟା କାଢ଼ିକି ପଖାଳିବି, ଆଉ ରଖିବି, ଗରମ ଭାତ ରଖିବି, କିଏ ଖାଇବେ। ଆଉ ତ ଖାଲି ବଡ଼ ଭାଇ ଖାଲି କହୁଛି ଶୀଘ୍ର ଆସ, ଶୀଘ୍ର ଆସ, କାହିଁକିନା ତାଙ୍କର ଯୁଆଡ଼େ ବାହାରିବାକୁ ଥବ, ଯଦି ବାହାରିଲ ଶୀଘ୍ର ବାହାର, ଯିବାର ଅଛି ଯଦି ଶୀଘ୍ର ଯାଅ, ଏମିତି ତାଙ୍କର ଏମିତି ଖାଲି କହିବେ ଶୀଘ୍ର ବାହାର। ଯାହାହେଲେ ଝିଅମାନଙ୍କର ଟିକେ ଲେଟ୍ ହେବନି, ପୁଅମାନେ ଶୀଘ୍ର ବାହାରି ପଡ଼ିବେ, ଝିଅମାନଙ୍କର ଲେଟ୍ ହେବନି ସବୁବେଳେ। ସେଇଟା ସିଏ ବୁଝିବେନି, ସେମାନେ କହିବେ ବେଶୀ ଶୀଘ୍ର ବାହାର। ତାପରେ ଝିଅ ସବୁ ବନ୍ଧା ବନ୍ଧିକି ସବୁ ସଜ ହେଇକି ଥୁଆ ହେଇଯାଇଥିଲା। ତ ବାଇକ୍ରେ କି ସ୍କୁଟିରେ ଯାଇ ହେବନି, ଅଟୋରେ ଗଲେ ହେରି ସେମାନେ ଏତେ ଜିନିଷ ନେଇକି ଯାଇ ହେବନି କେଉଁଥିରେ। ତ ପୁଅ ମୋର ଯାଇ ସାଙ୍ଗରେ। ଆଉ ରୋଷେଇ ସରୁ, ଆପଣମାନଙ୍କ ସହିତ କଥା ହେବି।
ଏବେ ସବୁ କାମ ସରିଗଲାଣି, ମୁଁ ବି ସନ୍ଧ୍ୟା ଦେଇ ସାରିଲାଣି। ଆଉ ସାନ ଦିଦି ବସିକି ଖାଇଲାଣି ଦେଉଛନ୍ତି।
ସେମାନେ ତ ଆସିନାହାନ୍ତି। ଏଇନା ଫୋନ୍ କରିଥିଲି ଯେ ପାଇଛନ୍ତି କୋଉଠି କହିଲୁ, କହିଲେ କ'ଣ ଖୋର୍ଦ୍ଧାରେ ପାଇଛନ୍ତି।
ତ ସେମାନେ ଆସିନାହାନ୍ତି, ସମସ୍ତେ ବସିଛନ୍ତି।
ଆଇରନ୍ ତ ଏତେ ସାରା ଲୁଗାପଟା ଆଇରନ୍ ଦିଆହବ, ଲିଟିଲି ନା ଦେଇଦେବ ଅଧେ, ମୁଁ ଦେଇଦେବି। ଆଉ ଆଗରୁ ଯେତେବେଳେ
5ଟା।
ରୋଲ ଫୋଲ ଖାଇବି, ଆଣିକି ଆସିବି। ଆଉ ଯେତେବେଳେ ଆଗରୁ ଲିଟିଲି ଆସିନଥିଲା, ଏମିତି ମୁଁ ଗଛ ଗଛ ଲୁଗାପଟା ଆଇରନ୍ ଦଉଥିଲି। ଏବେ ଲିଟିଲ ଆଇଲାଠୁ ମୋ କାମଟାକୁ ସେ ଛଡ଼େଇ ନେଇଯାଇଛି। ଆଉ ସିଏ ଅଧେ ଦଉଛି ଅଧେ, ମୁଁ ଦେଉଛି। ମୋତେ ଏତିକି ଖାଲି ସାହାଯ୍ୟ ସିଏ କରୁଛି, ନହେଲେ ମୁଁ ଦଉଛି ଅଧେ, ସିଏ ଅଧେ ଦେଉଛି, ନହେଲେ କେତେବେଳେ ସିଏ ବି ଦେଇଦେଉଛି।
ଆଉ ଏମିତିଆ ନହେଲେ ଏମିତି ଗୋଛା ଗୋଛା ଲୁଗାପଟା ସବୁବେଳେ ମୁଁ ଆଇରନ୍ ଦିଏ ବସିକି, ଘଣ୍ଟେ 2 ଘଣ୍ଟା ଲେଖା ଦିଏ। ମୁଁ ଛିଡ଼ା ହେଇକି ଆଇରନ୍ ଦେଲେ ମୋତେ ଭଲ ଲାଗିବନି। ସମସ୍ତେ କହିବେ, ତୁ ଛିଡ଼ା ହେଇକି ଦେ, ଆଉ ବସିକି କାହିଁ ଦେଉଛୁ? ହେଲେ ମୋତେ ଛିଡ଼ା ହେଇକି ମୁଁ 2 ଦିନ ଦେଲି, ମୋ ଅଣ୍ଟା କ'ଣ ହେଲା, ତ ମୁଁ ଏମିତି ବସିକି ସବୁବେଳେ ଦେଉଛି। ଆଉ ଏମିତି ଗୋଛା ଗୋଛା ଲୁଗାପଟା ଦେଉଥିଲି ଆଇରନ୍ ଯେତେବେଳେ ଲିଟିଲି ଆସିନଥିଲା। ଏବେ ସିଏ ଆସିଲା ଦିନଠୁ ଆଉ ସିଏ ଏଇ କାମଟି ମୋ ହାତରୁ ଛଡ଼େଇ ନେଇଯାଇଛି। ସିଏ ଦେଇଦେଉଛି, କେତେବେଳେ ଦେଇଦେଉଛି, ସମ୍ପୂର୍ଣ୍ଣ ଦେଇଦେଉଛି, ଆଉ କେତେବେଳେ ନାହିଁ। ଯଦି ମୁଁ ଅଧିକ ଥିବ ସିଏ ଦେଇଦେବ, ତାପରେ ମୁଁ ଦେଇଦେବି, ତାପରେ ସିଏ ଦେଇଦେବ। ଏମିତିଆ ଆମର କାମ। ଆଇରନ୍ ନଦେଲେ କେହି ପିନ୍ଧିବେନି ଡ୍ରେସ୍। ସଫା ହେଲା ମାନେ ସାଙ୍ଗେ ସାଙ୍ଗେ ଆଇରନ୍ ଦିଆହେବ। 2 ଦିନ ଏଥର ଡ୍ରେସ୍ ସଫା ହେବ, ସାଙ୍ଗେ ସାଙ୍ଗେ ଆଇରନ୍ ଦିଆହେବ। ଚୁବୁ ଆସିଛି ଆଉ ଖୋଲି ଦେଉଛି ସବୁ, ତ ଆମେ ଖାଇବୁ। ଲିଟିଲି ଆମ୍ବ ଖାଉଛି। ଆମ୍ବ ମିଠା ଲାଗୁଛି? ପାଣିଚିଆ ଲାଗୁଛି? ଆମ୍ବରା କାଇଁ ଆଣୁଥିଲ ଯେ ତମେ? ଆଉ ଆମ୍ବ ମାନେ ଏଦିନ ବି ଆମ୍ବ ଏଇନା ମିଠା ଲାଗିବନି, ଖାଲି କାର୍ବାଇଡ଼ ଦେଇକି ପଚଉଛନ୍ତି, ମିଠା ଲାଗିବନି, ଖାଲି ପାଣିଚିଆ ଲାଗିବ ଆଉ ଖଟା ବି ଲାଗିବ। ତ ଆଣିଛନ୍ତି ହେରି ଆମ୍ବ। ଆଉ ତଳଭୁଜ ବି ଆସିଛି। ଆଉ ଚୁଙ୍ଗୁଡ଼ି ମାଛ ତରକାରୀ ତ ଚୁଲିରେ କରିଦେଲୁ। ଚୁଲି ତ ଖାଲି ଥିଲା, ଆମେ ଚୁଲିରେ କରିଦେବା। ଏଠି ସମସ୍ତେ ବସିଛୁ ଆମେ, ଆଉ ତରକାରୀ କରିଦେଉଛୁ।
ପନିର ତମେ ଖାଇଲ?
ଖାଇଲ ଯୋଉ ଆଉ ଖାଇ ଦେଇକି ଝିଅ ଘରକୁ ଯାଇଥିଲି ହେରି, ଲେଟ୍ ହେଲା ଗଲାବେଳକୁ, ତ ବାଟରେ ସେଇଠୁ ଖାଇଦେଲେ। ଆଉ ତ ଅଟା ଅଛି, ଚକଡ଼ି ବି ଚକଡ଼ିନି, ତ ବସିଛୁ ଏଇଠି। ଚଟା ଚକଟି ଯିବା, ତରକାରୀଟା ଖାଲି ଚୁଲିରେ କରାହେଇଯିବ, ଆଉ କିଛି କରାହେବନି ଆଜି। ଆଉ ଆଜିର ଭିଡ଼ିଓ ରଖିଦେଉଛି। ଭିଡ଼ିଓ ଭଲ ଲାଗିଲେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବେ, ଜମା ବି ଭୁଲିବେନି। ତ ଆଉ ଗୋଟେ ନୂଆ ବ୍ଲଗ୍ ଦେଖା ହେବା, ରହୁଛି, ଗୁଡ୍ ନାଇଟ୍।
ଭଲ ଲାଗୁଛି।